ବର୍ତ୍ତମାନ ଆମେ ସବୁ ଠାକୁର ଆଣିବା ପାଇଁ ବର୍ତ୍ତମାନ ବାହାରିଲୁ। ଆମର ସବୁ ଛୁଆ ପୁରା ରେଡି। ରେଡି ତ ପୁରା? ଠିକ ଅଛି।
କୋଉଠି ନେଇକି ତା ପଛ। ହରି ବୋଲ, ହରି ବୋଲ, ହରି ବୋଲ ବେଟା।
ଚାରିପଟ ଖୋଲା ହେଇଥିବ। ଆଲୋଚନା କର।
ସୁଇଟରଟା ଟିକେ ଧୋଇଥାନ୍ତୁ। ସେ ସୁଇଟରଟା ଧୋଇନ କାହିଁକି? ପ୍ରଦୀପ ପିନ୍ଧୁଛୁ କହନି? ସବୁ ଜାଣିନା ତ ଭିଡ଼ିଓ କରାହଉଛି। ହଁ, ଧରି ବସିବା ଚାରିପଟ ଚାରିଟା କୋଣ ଧରି ବସିବ ଠାକୁର ଆମର।
ସଖିବେ ଠାକୁର।
ସନ୍ତରା ସ୍କୁଲ ପାଖ, ଗାଁ ସ୍କୁଲ ପାଖ, ଗାଁ ସ୍କୁଲ କଥା ହେଲା ପାଠ ସେ ପାଠ ତ ଜାଣିଛ ତମେ ସବୁ।
ବଡ ଛୁଆ।
ବଡ ଛୁଆ, ଏଇ ବଡ ଛୁଆ ଡାକି ଆଣ କଣ?
ପାଗଳ।
ଯୋଡ଼ା ଯାଉଛି।
କାହିଁକି ମାମୁଁ ଠିଆ ହେଇଛୁ? ମାମୁଁ
ଆଉ କେତେ ଜଣ ଟେକିବେନି? ମୁଁ ଯିମି, ଅଛି ଏକଲା ଏକଲା ଟେକିବି। ପାଗଳ।
ହରିବୋଲ ପକାବେ।
ବେଶୀ ଡାକନି। ବେବେ ଦେଖି ହାତ, ସଖିର ହାତ ଦେଖି, ହେପଟ ଦେଖି।
କହିବ।
ଉପରକୁ ଯାଅ, ଉପରକୁ ଯାଅ।
ଘରେ ଯାଉନୁ ଉପରକୁ।
ଆଙ୍ଗୁଳି କାଢ ଏବେ, ଆଙ୍ଗୁଳି କାଢ ଏବେ, ଆଙ୍ଗୁଳି କାଢ ଏବେ, ଆଙ୍ଗୁଳି କାଢ ସେଠି ସବୁ କାଢ, ରଖ। ଇଏ କଣ?
ମୋ ଚପଲ ନା କହିଲେ।
ଚାଲ, ବନ୍ଦ କରୁନ ଭୂତକୁରୁ।
ଜୋରସୋରରେ ପୁରା ବର୍ଷା ଚାଲିଛି ପୁରା ବାହାରେ। ଆମେ ସବୁ ଧରିକି ସବୁ ଠାକୁର ଛିଡା ହେଇଛୁ ଟ୍ରାକ୍ଟର ଗାଡି ଡଲା ଭିତରେ। ପାଣି ରହିଲା।
ପାଣିରେ ଲାଗିଲ ଏ ଭାଇ ମାନେ ଆସ। କକନା, ଏ କି ପରିସ୍ଥିତି ଇଏ?
ବର୍ଷା ତ ପୁରା ଜୋର ହଉଛି, ଆଉ କଣ କରିବା? ମାନେ ଏଇଠି ଠାକୁରଙ୍କୁ ଟିକେ, ଠାକୁରଙ୍କୁ ପୁରା ଏଇଠି ରଖିକି ଆଉ ଜରି ଛିଡା ହେଇଛି। ବର୍ଷା କମିଲେ ପୁରା ଯିବ ଆଉ।
ପୁରା ଢାଳୁଛି। ଇଏ ଆମ ଡ୍ରାଇଭର ଭାଇ ଭାଗବତ ସାହୁ।